ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ସୀମା ଲଘୁଛି ସମୁଦ୍ର, ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସମୁଦ୍ର କୂଳେ କୂଳେ ଥିବା ଏହି ରାସ୍ତା ଏବେ ବିପଦରେ, କାରଣ ସମୁଦ୍ର ଜୁଆର ମାଡ଼ି ଆସିଛି। ଏକାଧିକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। ଫଳରେ ରାସ୍ତାରେ ଏମିତି ବିପଦ ସଂକୁଳ ସ୍ଥିତି ହୋଇଛି। ଅବପାତର ରୂପ ନେଇଛି ଘୂର୍ଣ୍ଣିପ୍ରଳୟ। ଘଣ୍ଟା ପ୍ରତି ବେଗ ରହିଛି 25 କିଲୋମିଟର, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ରହିଛି ଅବପାତର ଗତିପଥ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦିଆଯାଇଛି। ଆସନ୍ତାକାଲିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସେ ମୁମ୍ବାଇରେ ଆୟୋଜିତ ଇନଭେଷ୍ଟର ମିଟ୍ରେ ଯୋଗଦେବେ। ଆସନ୍ତା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ଅନୁରୋଧ କରିବେ। ବର୍ଷାରେ ଗର୍ଜିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଧାରଣା ସ୍ଥଗିତ ଓ ଆଜି ସରକାରଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା କରିବେ। ହବିଷ୍ୟାଳିମାନେ ଆସନ୍ତାକାଲିଠାରୁ କରିପାରିବେ ପଞ୍ଜୀକରଣ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଉ ମାସେ ପରେ କାର୍ତ୍ତିକ ମାସ ଆରମ୍ଭ ହେବ। ତେବେ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କାର୍ତ୍ତିକ ମାସରେ ଅଧିକ ସଂଖ୍ୟାରେ ହବିଷ୍ୟାଳି ପୁରୀକୁ ଆସିବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର ଦୁଇ ପ୍ରମୁଖ ସରକାରୀ ସଂସ୍ଥା ବିଏମ୍ସି ଓ ବିଡିଏରେ ହେଉଛି କି ବଡ଼ ଦୁର୍ନୀତି? ସ୍ମାର୍ଟ ସିଟି ଉନ୍ନତିକରଣ ନାଁରେ ଆସୁଥିବା କୋଟି କୋଟି ଟଙ୍କା ମିଳି ଭଗତରେ ହେଉଛି କି ହରିଲୁଟ୍? ଗଲା 2 ବର୍ଷ ହେବ ସରକାରୀ ୱେବସାଇଟ୍ରେ ଏହି ଦୁଇ ସଂସ୍ଥାର କୌଣସି ତଥ୍ୟ ପ୍ରକାଶିତ ହେଉନାହିଁ ବୋଲି ସୂଚନା ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା ରଥକୁ ସ୍ୱାଗତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଥିବା ବାଲ୍ୟ ବିବାହ ରୋକିବା ସଚେତନତା ରଥ କାଶୀପୁର ବ୍ଲକରେ ବୁଲି ଲୋକଙ୍କୁ ସଚେତନତା କରିଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ବସିଲା ବାର୍ଷିକ ସାଧାରଣ ପରିଷଦର ବୈଠକ। ବିନା ପ୍ରତିଦ୍ୱନ୍ଦ୍ୱିତାରେ 4 ବର୍ଷ ପାଇଁ କର୍ମକର୍ତ୍ତା ହେଲେ ମନୋନୀତ। ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ଷ ଗେଟ୍ଠାରେ ଅନୁଷ୍ଠିତ ହୋଇଛି ଏହି ବାର୍ଷିକ ବୈଠକ। ଆସନ୍ତା 2026 ବର୍ଷ ପାଇଁ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ଶିମିଳିପାହାଡ଼ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହା ଲାଗି ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଶ୍ରୀଲଙ୍କା ହାତରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ହରାଇ ଟାଇଟଲ ଜିତିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଛି। ଶ୍ରୀଲଙ୍କା ପକ୍ଷରୁ ଭାନୁକା ରାଜପକ୍ଷ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ।